ପୁରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ପ୍ରଥମେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପରେ ପୁରୀ ଆସି ଜଗତର ନାଥ ଜଗନ୍ନାଥଙ୍କୁ କରିଛନ୍ତି ଦର୍ଶନ, ଯେଉଁଠି ତାଙ୍କୁ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପୁରୀ ଅଣାଯାଇଥିଲା। ଆଉ ଜଗତର ନାଥ ଜଗନ୍ନାଥଙ୍କୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି ଜୟଶଙ୍କର।
अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए, हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगे, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें।
ତେବେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏସ ଜୟଶଙ୍କର। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ସେ ହେବେ ସାମିଲ। ତେବେ ଅନ୍ୟପଟେ ଆସନ୍ତାକାଲିଠୁ କମ୍ପିବ ପରିବେଶ, ରଙ୍ଗୀନ ହେବ ସନ୍ଧ୍ୟା, ବିଭିନ୍ନ କୋଣରୁ ଶୁଭିବ ସଙ୍ଗୀତର ଝଙ୍କାର, ନୃତ୍ୟରେ ନାଚିବ ସହର, ବିଶ୍ୱ ଦେଖିବ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟ। ସେଥିଲାଗି ପୁରା ପ୍ରସ୍ତୁତ ହୋଇଉଠିଛି ରାଜଧାନୀ, ସଜେଇ ହୋଇଛି ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର। ଯୁଆଡ଼େ ଯିବେ, ଯୁଆଡ଼େ ଦେଖିବେ, ଚିତ୍ରକଳା ଆଉ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି। ପ୍ରବାସୀ ଭାରତ ଦିବସ ସମ୍ମିଳନୀ ପାଇଁ ଭୁବନେଶ୍ୱର ପ୍ରସ୍ତୁତ। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତ ଦିବସ ସମ୍ମିଳନୀ। ସେଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ସ୍ପର୍ଶ ଦିଆଯାଉଛି। ଆଗରୁ ଆଦିବାସୀ ମେଳା, ଚିଲିକା ବିହଙ୍ଗ ଉତ୍ସବ ସହ ନାଇଟ୍ ବଜାର, ଏକାମ୍ର ଉତ୍ସବ, ପାର୍କ ଉତ୍ସବ ଆରମ୍ଭ ହୋଇସାରିଛି। ଆଜିଠୁ ଏହି ମହାକୁମ୍ଭର ମହାପର୍ବରେ ଯୋଡ଼ି ହେବାକୁ ଯାଉଛି ଆଉ କିଛି ଉତ୍ସବ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।